Good morning all of you, Merry Christmas to all. ଆଜି ତ ବଡ଼ ଦିନ, ଡିସେମ୍ବର 25, ସମସ୍ତେ ଜାଣିଥିବେ। ଆଉ କେମିତି କ'ଣ କରୁଛନ୍ତି ଘରେ, ନିଶ୍ଚୟ ସେଇଟା କମେଣ୍ଟସରେ ଜଣେଇବେ। ଆଉ ଆମ ଘରେ ସମସ୍ତେ ଭଲ, ମୁଁ ବି ଭଲରେ ଅଛି। ଦିନରେ କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ସେୟାର କରିବି, ଦେଖିବେ ଆଉ ଭିଡ଼ିଓ ଭଲ ପାଇବା ଦେବେ। ବହୁତ ଦିନ ଭିଡ଼ିଓ କରିନି ବୋଲି ଆଉ ଏତେ ଭଲ ପାଇବା ବି କେହି ଦେଉନାହାନ୍ତି କି ଲାଇକ୍ ଭ୍ୟୁଜ୍ ବି ଆସୁନି। ବଟ୍ ଚେଷ୍ଟା କରିବି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେବା ପାଇଁ। ଆଉ ଦେଖାଯାଉ ଆଜି ଦିନରେ କେମିତି କ'ଣ ହେଉଛି ସବୁ। ତ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଚାଲନ୍ତୁ କାମରେ ଲାଗିଯିବା। ଆଜି ତ ସଣ୍ଡେ, ତ ନିଜ ନିଜର ବହୁତ କାମ ତ ଜାଣିଥିବେ। ଆଉ ଖ୍ରୀଷ୍ଟମାସ ତ ଅଛୁ ଏଠି, କିଛି ତ ସେଲିବ୍ରେଟ୍ ସେମିତି ନାହିଁ, ତଥାପି ଖାଇବା ପିଇବା ତ ଯେମିତି ଆମର ସବୁଦିନ ଚାଲେ ସେମିତି ଚାଲିବ। ତ ଚାଲନ୍ତୁ ଯିବା, କାମ ଦାମ ଷ୍ଟାର୍ଟ କରିବା ଆଉ ଯାହା ଯାହା କରିବା ଆଜି ଦିନରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆକ୍ଚୁଆଲି ମୁଁ ଅଧାରୁ ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଉପମା ଏଠି କରିବା ପାଇଁ ରେଡ଼ି କରିସାରିଲିଣି। ଖାଲି ଯାହା ଏବେ ସୁଜିଟା ପଡ଼ିବ। ସୁଜିଟା ପଡ଼ିଲା ପରେ ଉପମା ଆମେ ଖାଇବୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖ୍ରୀଷ୍ଟମାସ ଆଜି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ନିଶ୍ଚୟ ସେୟାର କରିବେ। ଆଉ ଆମର ତ ସେମିତି କିଛି ନାହିଁ, ଦେଖାଯାଉ ଆଗକୁ କ'ଣ ହେଉଛି। ଉପମା ରେଡ଼ି। ଖାଇଲି ଉପମା ସହିତ ଟମାଟୋ ସସ୍। ଖାଇଦିଏ, ବହୁତ ଭୋକ ହେଲାଣି। ଖାଇସାରି କଥା ହେବା। ଖାଇବା ପିଇବା ସରିଲା, ଯାଉଛି ଟିକେ ସିବୁଲୁଙ୍କର ଗୋଟେ ଡ୍ରେସ୍ଟା ଅଛି, ଆଇରନ୍ କରିଦେବି। ତାପରେ ମୁଁ ରେଡ଼ି ହେଇଗଲିଣି। ଆମେ ଆକ୍ଚୁଆଲି ଏବେ ଟିକେ ଭୁବନେଶ୍ୱର ଯିବୁ ବାହାରିଲୁଣି ସମସ୍ତେ, ବୋଉ, ମୁଁ, ଇଏ ସିବୁଲୁ। ଆମର ମୁଁ ଆପଣମାନଙ୍କୁ କହିନଥିଲି, ଆକ୍ଚୁଆଲି ବ୍ୟସ୍ତରେ ଭୁଲି ଯାଇଥିଲି। ମୋ ନଣନ୍ଦ ତାଙ୍କର ଆଜି ଗୋଟେ ରେଷ୍ଟୁରାଣ୍ଟ ଓପନ୍ ହେଉଛି, ସେଥିପାଇଁ ଆମେ ଯାଉଛୁ, ତାଙ୍କର ଇନାଗୁରେସନ୍ ଅଛି। ତ ଚାଲନ୍ତୁ, ବାହାରି ତ ଗଲିଣି, ତ ମୁଁ ବାହାରି ସାରି ଆପଣମାନଙ୍କ ସହିତ କଥା ହେଇ ବାଟରେ କ'ଣ କ'ଣ କରୁଛୁ। ଆଉ ମୋର ଯେଉଁ ଝିଆରୀ, ସେ କଟକରେ ରହନ୍ତି, ସେ ଆସିଛନ୍ତି ଆଜି, ତ ଆପଣମାନଙ୍କୁ ସେ ୱିଶ୍ କରିବେ। କଥା ହେଇଯାଆନ୍ତୁ ତାଙ୍କ ସହିତ ଟିକେ।
Merry Christmas.
ତ ଇଏ ହେଉଛନ୍ତି ଲିଟି, ଆପଣମାନେ ତ ଜାଣିଥିବେ ଆମ ଲିଟି କଥା। ତ ସେ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ୱିଶ୍ କଲେ, ଆପଣମାନେ ବି ଟିକେ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଏଇଟା 10th, ଭଲ ଦେଇ ମନ ଦେଇ ପାଠ ପଢ଼ନ୍ତୁ ଲିଟି। ତ ଆମେ ଯାଉଛୁ, ବାହାରିଲୁଣି, ଆସିଲେ ଆପଣମାନଙ୍କ ସହିତ କଥା ହେବି। ବାହାରିଲୁ ଏବେ। ହେଲା, ଏଠି ସିବୁଲୁ, ମୁଁ ଏଠି ବସିଛୁ। ତ ଚାଲିଲୁ ଏବେ, ବାଟରେ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ବ୍ୟସ୍ତ ନୁହେଁ, ଏବେ ଜଷ୍ଟ ବାହାରିଛୁ। ପହଞ୍ଚିଗଲୁଣି ଆମେ ଏବେ ଆସି କଟକରେ। ତାକୁ ନେଇ
ଏପଟେ ବଇଲେ।
ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ଏବେ, ଅଳ୍ପ ସମୟ ଭିତରେ ପହଞ୍ଚିବୁ।
का जंगल में हम घुस गए हैं अभी।
କ'ଣ କହୁଛ ତମେ?
मैं बोला था कि हम चंदका जंगल में घुस गए हैं।
ଆମେ ଆସିକି ଏବେ ଚନ୍ଦକା ଜଙ୍ଗଲ ପାଖାପାଖି ପହଞ୍ଚିଗଲୁଣି। ନାନୀ ଆମର ଏଠି ଠିଆ ହେଇଛନ୍ତି। ବ୍ଲଗ କୁହ, କ'ଣ କହିଦେଲ ଟିକେ। ହାଇ ହାଇ, ଇଏ ଆମ ପୁଅ। ଦେଖନ୍ତୁ, ତା ସାଙ୍ଗ ସହିତ କେମିତି ଗପୁଛନ୍ତି। ସିବୁଲୁ, କ'ଣ ଟିକେ କହିଲ? ଏଠି ଆମର ସମସ୍ତଙ୍କୁ ଟିକେ କ'ଣ କହିଦେଲ, କହୁନ, କୁହ। ଇଏ ମାନେ କ'ଣ କରୁଛନ୍ତି ସମସ୍ତେ, କ'ଣ ନାହିଁ, ଟିକେ କଥା ହେଇଯାଅ ସବୁ ଆମ ସାଙ୍ଗମାନଙ୍କ ସହିତ।
କଣ କରୁଛନ୍ତି ସମସ୍ତେ?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ବହୁତ ଶୀଘ୍ର ଯିବି, ଆମେ ବି ବ୍ଲଗ୍ କରିବା ମିଶିକି।
ମୁଁ ବି ଯିବି ବ୍ଲଗ୍ କରିବା ମିଶିକି।
ହଁ, ଆଉ ଆମ ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦିଅ।
ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ।
Like, share.
Like, share କରିଦିଅନ୍ତୁ।
ହଁ, ଆଉ ଦାନ୍ତଟା ମୋ ଭାଙ୍ଗି ଯାଇଛି, ଟିକେ ଦେଖିଦିଅନ୍ତୁ ସମସ୍ତେ। ତ ଅଧା ଖାଇସାରିଲିଣି ମୁଁ, ଆଉ ବୋଉ ଖାଉଛନ୍ତି, ନାନୀ। ତ ସବୁ ଦେଖିଲେ କେମିତି କ'ଣ ହେଇଛି, ହଁ, ଯାଇଛନ୍ତି, କେମିତି କ'ଣ ହେଇଛି ତ ନିଶ୍ଚୟ କମେଣ୍ଟସରେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ।
ବୋଉ, ମୁଁ ବସିଛି। ଷ୍ଟାର୍ଟର ତ ଖାଇସାରିଛି, ବସିଛି ଏଇଠି ବୋଉଙ୍କ ସହିତ ମୁଁ। ଲଞ୍ଚ ହବ, ଲଞ୍ଚ ପରେ ଯିବୁ। ଆଉ ନାନୀ ବି ଏଇଠି ଅଛନ୍ତି, ଠିଆ ହେଇଛନ୍ତି। ତ ସରୁ, ଆପଣମାନଙ୍କ ସହିତ କଥା ହେବି। ବାହାରିଲୁ ଆମେ ଏବେ ଖାଇ ପିଇକି ସମସ୍ତେ। ବୋଉ ଏଠି ଆଗରେ ଅଛନ୍ତି, ନାନୀ ଭିତରେ। ବାଇ ବାଇ କହିଦିଅ ସମସ୍ତେ, ଆମେ ଯାଉଛୁ ଏବେ।
Bye bye.
ସରିଲା।
Bye bye ଗୁକାଇ, bye bye.
ଏ ଜଙ୍ଗଲ ଭ୍ୟୁ ବାଟ ଦେଇକି ଆମେ ଏବେ ଯାଉଛୁ, ରିଟର୍ନ କଲୁଣି ଏବେ। ଆପଣମାନେ ତ ଜାଣିଥିବେ, ଫେମସ୍ ଚନ୍ଦକା ପଟେ କହୁଛନ୍ତି, ଟିକେ ଶୁଣନ୍ତୁ।
ଆମ ରେଷ୍ଟୁରାଣ୍ଟକୁ ଆସିବ ଚନ୍ଦକା ପିଙ୍କ ଏଲିଫେଣ୍ଟ।
ଜୋରସେ କୁହ, ଶୁଭୁନି।
ଚନ୍ଦକା ଆସିବ, ପିଙ୍କ ଏଲିଫେଣ୍ଟ।
ହଁ, ଆମ ରେଷ୍ଟୁରାଣ୍ଟକୁ ଆସିବେ।
ଆମ ରେଷ୍ଟୁରାଣ୍ଟକୁ ଆସିବେ, ପିଙ୍କ ଏଲିଫେଣ୍ଟ।
ହଁ, ଆଉ କେମିତି ଲାଗିଲା ସମସ୍ତେ ଖାଇକି ନିଶ୍ଚୟ କମେଣ୍ଟସରେ ଜଣେଇବେ ନା। ଆସିକି ଏଠି ଅଧା ରାସ୍ତାରେ ଏବେ ପହଞ୍ଚିଛୁ। ଆମର ଗାଡ଼ି ଖରାପ ହେଇଯାଇଛି, ଏଠି ଆମେ ଠିଆ ହେଇଛୁ ଆସିକି। ଦେଖନ୍ତୁ ସିବୁଲୁ ସେଠି ସିଏ। ଆମ ଗାଡ଼ି ଆଗକୁ ହିଁ ଆଉ ଗଡ଼ୁନି। ମଝି ରାସ୍ତାରେ ଆମେ ଠିଆ ହେଇଛୁ, ବୋଉ ଭିତରେ ବସିଛନ୍ତି। ଏଠି ବୋଉ ବସିଛନ୍ତି। କ'ଣ ହେଲା ତମ ଗାଡ଼ି ଟିକେ କହିଲ? ଖରାପ ହେଇଗଲା ଗାଡ଼ି?
କିଛି ଖରାପ ହେଇନି, କ'ଣ ଷ୍ଟାର୍ଟ ହେଲାନି।
ଷ୍ଟାର୍ଟ ହେଲାନି। ଏମିତି ଗାଡ଼ିଟାକୁ ରିଙ୍ଗେଇକି ଚଲେଇଲେ ଏମିତି ହିଁ ହବ।
କ'ଣ କି?
ରିଙ୍ଗେଇକି, ଆମ ମୟୂରଭଞ୍ଜିଆ ଭାଷା, ରିଙ୍ଗେଇଲେ।
ତମ ନାଁ କ'ଣ?
ମୋ ନାଁ ଅଂଶୁମାନ ସ୍ୱାଇଁ, ଡାକ ନା ଜିତ୍।
ଆମ ଦାସ ବାବୁ ଫ୍ୟାମିଲି କି ସବସ୍କ୍ରାଇବ୍ କରିବ।
Like, comment, share and subscribe କରିବେ।
ଗାଡ଼ିଟା କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା, ସେ ଡାକିଛି, ଗ୍ୟାରେଜ ବାଲାକୁ ଡାକିଛି। କୁଆଡ଼େ ଖେଳିବାକୁ ଯାଇଥିଲା ନା କୁଆଡ଼େ ଯାଇଥିଲା? କୋଉଠି ହେଉଛି ଖେଳ? ବଢ଼େଇ ସାହିରେ। ହଁ, ହଉ, ଠିକ୍ ଅଛି।
ଖୁଡ଼ି ଆସିଛନ୍ତି, ଦେଖିବା ଏବେ ଖୁଡ଼ି କ'ଣ କରୁଛନ୍ତି। ଦେଖନ୍ତୁ, ଖୁଡ଼ି ଏବେ ବସିକି ରୁଟି ବେଲା ଚାଲିଛି। ଏତେ ଦୂରରୁ ଆସି ସାରିଲା ପରେ ବି ରୁଟି କରୁଛନ୍ତି। ଏଇ ରୁବି ସେଠି ସେକୁଛି, ବସିକି ଚାହା ରେଡି କରୁଛି। ଇମାନେ ଏତେ ଏତେ ଚା କିଏ ପିଇବ?
ପିଇବେ ଆଉ।
ଏବେ ଖୁଡ଼ି କଥା ହେବା। ଖୁଡ଼ି, କେମିତି କ'ଣ ଏନ୍ଜୟ କଲ କୁହ?
ହଁ, ଭଲ ଏନ୍ଜୟ କଲି, ଆସିକି ସବୁ ବାନ୍ତି କରିଦେଲି।
ଖୋଦା ପାହାଡ଼ ନିକଲା ଛୁଆ।
ହଁ, ଏବେ ଚାଲିଛି କାମ ରାତି ପାଇଁ। ରାତିରେ ଖାଇବା କ'ଣ ପ୍ରିପାରେସନ୍, ରୁଟି। ତ ଚାଲନ୍ତୁ, ଆଜି ଦିନରେ ଯାହା ଯେମିତି ହେଲା ଆପଣମାନେ ଭିଡ଼ିଓଟାକୁ ଦେଖିଲେ, ଆଉ ନିଶ୍ଚୟ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ମୋ ଚ୍ୟାନେଲକୁ କରିଦେବେ। ଆଉ ଏତିକି କହୁଛି, ଖ୍ରୀଷ୍ଟମାସ ସମସ୍ତଙ୍କର ଭଲରେ କଟିଥିବ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କ'ଣ?